ଆସିବ, ମୁଁ କିଛି ବୁଝିପାରୁନି। କାହିଁକି ସେ ମିଛ କଥା କହି ମତେ ଡରଉଛ?
ମୋ କଥା ତୁ ମିଛ ବୋଲି ଭାବୁଛୁ ନା? ଗୋଟେ କେବେ ମିଛ କହେ?
ଠିକ ଅଛି, ତମେ ଯଦି ସତ କୁହ ତାହେଲେ ଠିଆ ହେଇ ଖାଅ, ମୁଇଁ ଗଲି ଆଉ।
ନାଇଁ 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 ନାଇଁ, ମୁଁ ତମକୁ ସେ ସାପ ପାଖକୁ ଛାଡ଼ିବିନି। ତମେ ଗୋଟେ କାମ କର, ସେଲ୍ଫ ଫୋନ କର, ସାପ ଧରି ନେଇ।
କଣ ହେଲା? ସ୍ନେକ୍ ହେଲ୍ପଲାଇନ୍ କି ମୁଁ ଫୋନ କରିବି, ସେମାନେ ଆସି ସାପ ଧରିବେ? ସେମାନେ କଣ ମୋଠୁ ଅତି ସହଜରେ ସାପ ଧରିପାରିବେ?
ହସ କଣ, ହସ ବନ୍ଦ କର।
ଏ ହସ କଥା କହିଲେ ହସିବି ନା କଣ, କାନ୍ଦିବି ନା କଣ?
ମୁଁ ଗୋଟେ ହସ କଥା କହିଲି।
ଆଉ ସ୍ନେକ୍ ହେଲ୍ପଲାଇନ୍ କି ମୁଁ ଫୋନ କରିବି, ସେମାନେ ଆସି ସାପ ଧରିବେ। ଆଉ ସେମାନେ କଣ ମୋଠୁ ଏତେ ସହଜ ସୁନ୍ଦର ଭାବରେ ସାପକୁ ଧରିପାରିବେ?
ମାନେ?
କଣ ଯେ କହିବି ତମକୁ। ଏଇ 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 ଏଇ, ମୋ ବାପା ମା କି ଘଡ଼ି ମୂଳିଆରେ ମୋ ନାଁ ଦେଇଥିଲେ କେଜାଣି, ଶିବଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର। ଶିବ ସାପକୁ ବେକରେ ଗୁଡ଼େଇକି ବୁଲୁଥିଲେ, ମୁଁ ବି ବେଳେ ବେଳେ ଦେହରେ ଗୁଡ଼େଇ।
କାହିଁକି ମିଛ କଥାଟା କହୁଛ ମ?
ଆଖିରେ ଦେଖିନ ବୋଲି ବିଶ୍ୱାସ କରୁନ ନା ଆଉ। ଆରେ ମୋ ଚାକିରି ସିନା ଫରେଷ୍ଟ ରେଞ୍ଜର, ହେଲେ ମୋ ନିଶା ହେଲା ଜଙ୍ଗଲ ଭିତରୁ ସାପ ଧରିବା। ସାପକୁ ଦେହରେ ଦେହରେ ଗୁଡ଼େଇକି ବୁଲିବା କି ମଜା!
ତମେ ଯେତେ କହିଲେ ବି ତମ କଥାକୁ ବିଶ୍ୱାସ କରିବିନି।
ଆଖିରେ ଦେଖିଲେ ବିଶ୍ୱାସ କରିବ ତ? ଆଁ? ଯିବି ଯିବି, ନେଇକି ଆସିବି।
ନାଇଁ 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 ନାଇଁ, ସାପ ପାଖକୁ ଛାଡ଼ିବେନି।
କାହିଁକି ଆଉ ଏତେ ଗେଲେଇକି କୁହନି, ସାପ ପାଖକୁ ଛାଡ଼ିବେନି। ହେଲେ କାହିଁକି ଛାଡ଼ିବନି? ସାପ ସମସ୍ତଙ୍କର ଶତ୍ରୁ, ହେଲେ ସାପ ହଉଛି ତମ ସ୍ୱାମୀର ମିତ୍ର।
ଯେତେ କହିଲେ ବି ସାପ ପାଖକୁ ମୁଁ ଛାଡ଼ିବିନି।
କାହିଁକି ଛାଡ଼ିବନି? କାହିଁକି ଛାଡ଼ିବନି? ସାପ କଣ ସ୍ୱାମୀ ଖାଇଯାଉଛି ନା?
ହଁ, କେମିତି?
ଏ ଦେଖିବ ଦେଖିବ ଦେଖିବ, ସାପ କାଣି ତ ବେକରେ ଗୁଡ଼େଇ ଦେବି ନା।
ସାପକୁ ମୋର ଭାରି ଡର, ଭାରି ଭୟ। ସାପକୁ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଏ।
ସେଇ ମୁଣ୍ଡ ଖରାପ ହଉଛି ବୋଲି ତ ମୁଣ୍ଡରେ ବାଜିଲା ତମର। ଏଇ ଏଇ, ତମେ ସେ ଦୂରରେ ରହିଲେ କେମିତି ବୁଝିବ? ତମେ ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଏଇ ଶୁଣ ଶୁଣ।
କୁହ, କୁହ।
ମୁଁ ଯାଉଛି, ଯିବି, ସାପକୁ ପିଠି ଭିତରେ ପୁରେଇ।
ମନା କଲି ପରା।
କଣ ମନା କଲି ପରା? ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି ପରା, ନେଇକି ଆସୁଛି ପରା।
ଏ